ଖରିଆରରୋଡରେ ଆମ ବସ୍ଷ୍ଟାଣ୍ଡ ନିର୍ମାଣ। ଓଡ଼ିଶା ସରକାରଙ୍କର ଆମ ବସ୍ଷ୍ଟାଣ୍ଡ ଯୋଜନା ଅଧୀନରେ ନୂଆପଡ଼ା ଜିଲ୍ଲାର ଖରିଆରରୋଡରେ ଏକ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ବିଗତ 5/1/2025ରେ ମାନ୍ୟବର ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ଏବଂ ଏହି ଅବସରରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଲବିକା ଦେବୀ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମଧ୍ୟ ଉପସ୍ଥିତ ରହିଥିଲେ। ଖରିଆରରୋଡ ନିକଟରେ ଏନ୍ଏସିରୁ ପୌରପାଳିକାକୁ ଉନ୍ନତି ହୋଇଥିବାରୁ ବଢ଼ୁଥିବା ଯାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହାକୁ ବଡ଼ ଆକାରରେ ନିର୍ମାଣ କରାଯାଉଛି। ମୁଖ୍ୟ କୋଠା ନିର୍ମାଣ ପାଇଁ ଟେଣ୍ଡର ମୂଲ୍ୟ ପ୍ରାୟ 6.94 କୋଟି ଟଙ୍କା ଥିଲା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି, ଜମି ବିକାଶ ଓ ପାଚେରୀ କାର୍ଯ୍ୟକୁ ମିଶାଇ ଏହି ପ୍ରକଳ୍ପ ମୋଟ ପ୍ରାୟ 27.37 କୋଟି ଟଙ୍କା ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି। ଏହି ପ୍ରକଳ୍ପର ପୂର୍ତ୍ତ ବିଭାଗ ୱାର୍କସ ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ହେଉଛି ଏବଂ ବିଦ୍ୟୁତକରଣ ଭଳି କାର୍ଯ୍ୟ ଓପିଏଚ୍ଡବ୍ଲ୍ୟୁସି ଦ୍ୱାରା କରାଯାଉଛି। ଏହି କାର୍ଯ୍ୟକ୍ରମକୁ କରିବା ନିମନ୍ତେ MS Diversified Energy Solution Pvt. Ltd ନ୍ୟସ୍ତ କରାଯାଇଅଛି। ଏହି କାର୍ଯ୍ୟ 20/8/2025ରୁ ଆରମ୍ଭ ହୋଇଛି ଏବଂ ଏହାର ସମୟ ସୀମାକୁ 18 ମାସ ମଧ୍ୟରେ ଶେଷ କରିବା ନିମନ୍ତେ ଧାର୍ଯ୍ୟ କରାଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାର ଦେଖି ସମଗ୍ର ସହରବାସୀମାନେ ଖୁସି ଅଛନ୍ତି। ଏହି ବସ୍ଷ୍ଟାଣ୍ଡ କେବଳ ଯାତ୍ରା ପାଇଁ ନୁହଁ, ବରଂ ଏକ ବ୍ୟବସାୟିକ କେନ୍ଦ୍ର ଭାବରେ ମଧ୍ୟ କାମ କରିବ। ଏହି ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କ ନିମନ୍ତେ ବସିବା ପାଇଁ ଆଧୁନିକ ବିଶ୍ରାମାଗାର, ୱେଟିଂ ହଲ୍ସ, ପରିଷ୍କାର ଶୌଚାଳୟ, ପୁରୁଷ, ମହିଳା ଏବଂ ଭିନ୍ନକ୍ଷମଙ୍କ ପାଇଁ ପୃଥକ ବ୍ୟବସ୍ଥା, ପିଇବା ପାଣି, ROW water ବ୍ୟବସ୍ଥା, ଟିକେଟ୍ ବୁକିଂ କାଉଣ୍ଟର ଏବଂ ଅନୁସନ୍ଧାନ କେନ୍ଦ୍ର ଇତ୍ୟାଦିର ମଧ୍ୟ ସୁବିଧା ରହିବ। ଏହା ବ୍ୟତୀତ ବାଣିଜ୍ୟିକ ସୁବିଧା ନିମନ୍ତେ ଏଠାରେ ଦୋକାନ ବଜାର, ମାର୍କେଟ କମ୍ପ୍ଲେକ୍ସ ଏବଂ କ୍ୟାଫେଟେରିଆ ମଧ୍ୟ ରହିବ, ଯାହା ଯାତ୍ରୀମାନଙ୍କ ସୁବିଧା ସହ ଆୟର ମାଧ୍ୟମ ହେବ। ଏହି ପ୍ରକଳ୍ପରେ ବସ୍ ରହଣି ପାଇଁ concrete bus bay, bus bays, driver ଏବଂ କଣ୍ଡକ୍ଟରଙ୍କ ପାଇଁ ବିଶ୍ରାମ କକ୍ଷ, ଉଚ୍ଚ କ୍ଷମତା ସମ୍ପନ୍ନ ଆଲୋକ ବ୍ୟବସ୍ଥା, ହାଇ ମୋଷ୍ଟ ଲାଇଟିଂ ଏବଂ ପକ୍କା ରାସ୍ତାର ବ୍ୟବସ୍ଥା ମଧ୍ୟ ରହିଅଛି। ନୂଆପଡ଼ାରୁ ବିଶ୍ୱବନ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।